ନମସ୍କାର, ଓଡ଼ିଆ ଘର ବୋହୂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗଣେଶ ପୂଜା ଉପଲକ୍ଷେ ଗୋଟେ ମୋଦକର ରେସିପି, ଯେଉଁଟାକି ଗଣେଶଙ୍କୁ ବହୁତ ପସନ୍ଦ ଆଉ ଘରେ ଆମେ ଅତି ସହଜରେ ପ୍ରସ୍ତୁତ କରିପାରିବା, ଯେଉଁଟାକି ପିଲାମାନଙ୍କୁ ବି ବହୁତ ପସନ୍ଦ ଆଉ ତାକୁ ଆମେ ଗଣେଶ ପୂଜାରେ ପ୍ରସ୍ତୁତ କରି ଭୋଗ ଲଗାଇ ପାରିବା। ତାହେଲେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପିଟି। ମୁଁ ୟାକୁ ଦୁଇଟି ପ୍ରୋସେସ୍ରେ କରୁଛି, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଗଣେଶ ପୂଜାରେ ଯେତେ ପ୍ରକାର ଫଳ ସହିତ ରାଶି ଲଡ଼ୁ ଓ ମୋଦକ ଅତି ତାଙ୍କର ପ୍ରିୟ ହୋଇଥାଏ। ତେଣୁ ଆମେ ଘରେ ଏହାକୁ ପ୍ରସ୍ତୁତ କରିକି ଭୋଗ ଲଗାଇଲେ ଅତି ଉତ୍ତମ। ତାହେଲେ ଆସନ୍ତୁ ଆରମ୍ଭ କରିବା। ମୋଦକ ବନେଇବା ପାଇଁ ମୁଁ ଏଠି ନେଇଛି ଡ୍ରାଇ ଫ୍ରୁଟ୍, ଯେଉଁଟାକି ଆମର ଅଲମଣ୍ଡ, କିଛି ବାଦାମ ଏବଂ ଖଜୁର, ଆଉ ତା ସାଙ୍ଗକୁ ନେଇଛି କାଜୁ, ଆଉ କିଛି କିସମିସ୍, ଆଉ ନେଇଛି ୱାଲନଟ୍, ଆଉ ତା ସାଙ୍ଗକୁ ନେଇଛି କିଛି ଅଳେଇଚ। ତ ୟାକୁ ଆମେ ଡ୍ରାଏ ରୋଷ୍ଟ କରିନେବା, ତାପରେ ଆମେ ମୋଦକ ପ୍ରସ୍ତୁତ କରିବା। ଏବଂ ଅନ୍ୟ ସାମଗ୍ରୀ କ'ଣ କ'ଣ ନେଇଛି? ମୁଁ ଏଠି ନେଇଛି ଡେସିକେଟେଡ଼ କୋକୋନଟ୍, ଯେଉଁଟାକି ଶୁଖିଲା ନଡ଼ିଆ କୋରା, ଯେଉଁ ନଡ଼ିଆକୁ ଆମେ କୋରିକି ତାକୁ ଶୁଖେଇକି ରଖିଥାଉ ସେଇଟା। ଏବଂ ନେଇଛି ଅମୁଲ ପାଉଡ଼ର ଗୋଟେ କପ୍, ତା ସାଙ୍ଗକୁ ନେଇଛି ମୁଁ କ୍ଷୀର ରୁମ୍ ଟେମ୍ପରେଚରରେ, ଏବଂ ତା ସାଙ୍ଗକୁ ନେଇଛି ପାଉଡ଼ର ଚିନି, ଯେଉଁଟାକି ଆମର ବୁରା ସୁଗାର ମାର୍କେଟରେ ବି ମିଳୁଛି। ଆପଣ ଚାହିଁଲେ ଘରେ ବି ଚିନିକୁ ପାଉଡ଼ର କରିକି ମିଶାଇ ପାରିବେ। ତା ସାଙ୍ଗକୁ ନେଇଛି ମୁଁ ପିନଟ୍ ବଟର୍। ଏବେ ଆମେ ବନେଇବା ଆରମ୍ଭ କରିବା। ତ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଛି, ତାକୁ ମୁଁ ଏଠି ଭଲ ଭାବରେ ରୋଷ୍ଟ କରିନେବି। ତାକୁ ଏମିତି ସ୍ଲୋରେ ଭଲ ଭାବରେ ରୋଷ୍ଟ କରିନେବା। କିଛି ସମୟ ଏମିତି ରୋଷ୍ଟ କଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିକି ତାକୁ ଆମେ ଥଣ୍ଡା କରିନେବା। ତ ଦେଖିପାରୁଛନ୍ତି, ଏଠି ଭଲ ଭାବରେ ରୋଷ୍ଟ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ସେଇ ପ୍ୟାନ୍ରେ ଆମେ ଯେଉଁ ରଖିଛେ ନଡ଼ିଆ କୋରା, ତାକୁ ଆମେ ଭଲ ଭାବରେ ରୋଷ୍ଟ କରିନେବା। ସେ ଯେତେବେଳେ ଭଲ ଭାବରେ ରୋଷ୍ଟ ହେଇକି କିଛି ସମୟ ଟିକେ କଲର୍ ଆସିଯିବ, ବେଶୀ ବି ତାକୁ ଆମେ ରେଡ଼୍ କରିବା ନାହିଁ, ଟିକେ ହାଲକା ଫୁଲକା କଲର୍ ଆସିଗଲା ପରେ ତାକୁ ଆମେ ଅଲଗା ଜିନିଷ ସବୁ ଆମେ ମିଶାଇବା। ତ ଦେଖିପାରୁଛନ୍ତି, ଏଠି ନଡ଼ିଆ କୋରା ଭଲ ଭାବରେ ରୋଷ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ କ୍ଷୀରକୁ ରଖିଛେ, ତାକୁ ଢାଳି ନେବା ଏବଂ ତାକୁ ତା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଯେଉଁ ଆମେ ଅମୁଲ ପାଉଡ଼ରକୁ ରଖିଛେ, ତାକୁ ବି ପକାଇ ନେବା। ପକାଇକି ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ସେ ଅମୁଲ ବି ତା ସାଙ୍ଗରେ ମିକ୍ସ ହେଇଯିବ। ଏହି ସମୟରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍କୁ ରଖିଛେ, ସେ ଥଣ୍ଡା ହେଇ ଆସିଲାଣି। ତାକୁ ଆମେ ଏବେ ପାଉଡ଼ର ବନେଇଦେବା। ସେ ପାଉଡ଼ର ବନେଇକି ଆମେ ତା ଦେହରେ ଆଡ଼୍ କରିଦେବା। ତ ଏବେ ଆମେ ପିନଟ୍ ବଟର୍ ବି ରଖିଛେ, ତାକୁ ବି ଆଡ଼୍ କରିନେବା ଏବଂ ଯେଉଁ ଆମେ ଡ୍ରାଏ ଫ୍ରୁଟ୍କୁ ପାଉଡ଼ର କରି ରଖିଛେ, ତାକୁ ବି ଆଡ଼୍ କରିନେବା। ମୁଁ ପ୍ରଥମେ ଏଠି ପିନଟ୍ ବଟର୍କୁ ଆଡ଼୍ କରିନେଉଛି। ଏଠି ମୁଁ ପାଖାପାଖି 2 ଚାମଚ ପିନଟ୍ ବଟର୍ ଦେଉଛି। ଯେହେତୁ ଏଇଟା ମୁଁ ଫ୍ରିଜ୍ରେ ରଖୁଛି, ତ ସେଥିପାଇଁ ସେଇଟା ଟିକେ ଟାଇଟ୍ ହେଇକି ଅଛି, ଆଉ ବାହାରେ ରହିଲେ ସେ ଟିକେ ସଫ୍ଟ ହେଇକି ରହିବ। କିନ୍ତୁ ବେଶୀ ଦିନ ବାହାରେ ରହିଲେ କାଳେ ଖରାପ ହେଇଯିବ, ତେଣୁ ମୁଁ ତାକୁ ଫ୍ରିଜ୍ ଭିତରେ ରଖେ। ତାକୁ ରୁମ୍ ଟେମ୍ପରେଚରରେ ଆପଣ ତାକୁ ବାହାର କରିକି ବି କରିପାରିବେ, ନଚେତ୍ ତାକୁ ଏମିତି ଡାଇରେକ୍ଟ ପକାଇଦେଲେ ବି ସେ ମେଲ୍ଟ ହେଇଯିବ। ଏହି ସମୟରେ ଆମେ ଯେଉଁ ରଖିଛେ ଡ୍ରାଏ ଫ୍ରୁଟ୍ର ପାଉଡ଼ର, ତାକୁ ବି ସବୁ ମିକ୍ସ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏମିତି କିଛି ସମୟ ତାକୁ ଗୋଳେଇଲା ପରେ ଆମେ ନେକ୍ସଟ ପ୍ରୋସେସ୍ଟି କରିବା। ତ ଏବେ ଦେଖୁଛନ୍ତି, ମୁଁ ରଖିଛି ଏଠି ଯେଉଁ ଚିନି ପାଉଡ଼ର, ତାକୁ ବି ପକାଇ ଦେଉଛି। ତାକୁ ପକାଇକି ତା ସାଙ୍ଗରେ ଗୋଳେଇ ନେବା। ତ ଏବେ ମୁଁ ପ୍ୟାନ୍କୁ ତଳକୁ ଓହ୍ଲେଇ ନେଇଛି, କାରଣ ଯଦି ଆମେ ଗ୍ୟାସ୍ ଉପରେ ରଖିକି ତାକୁ କରିବା, ତାହେଲେ ସିଏ ବେଶୀ ପାଣି ବାହାରିବ, ବହୁତ ସମୟ ଲାଗିବ ବନିବା ପାଇଁ। ସେଥିପାଇଁ ତଳକୁ ଓହ୍ଲେଇକି ମୁଁ ତାକୁ ଚିନି ପାଉଡ଼ରକୁ ମିଶାଇ ଦେଇଛି। ଏବେ ମୁଁ ତାକୁ ଗୋଟେ ବଡ଼ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ଥଣ୍ଡା ହେଲା ପରେ ତାକୁ ଆମେ ଭଲ ଭାବରେ ଚକୁଟି ନେବା। ହାତରେ ଆପଣ ଟିକେ ଘିଅ କିମ୍ବା ରିଫାଇନ୍ ତେଲ ଲଗେଇକି ଭଲ ଭାବରେ ଚକୁଟି ନେବେ। ଏଇଠି ଏମିତି ଚକୁଟିଲା ପରେ ତାକୁ ଆମେ ଦୁଇ ଭାଗ କରିନେବା। ଗୋଟେ ଭାଗରେ ଆମେ ସେମିତି ରଖିବା, ଆଉ ଗୋଟେ ଭାଗରେ ଆମେ ଚକୋଲେଟ୍ ପାଉଡ଼ରକୁ ଆଡ଼୍ କରିବା। ତ ଦେଖିପାରୁଛନ୍ତି, ମୁଁ ୟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଅଧା, ଆଉ ଅଧା ସେଥିରେ ଅଛି। ମୁଁ ଏବେ ଏଇଠି କିଛି ଚକୋଲେଟ୍ ପାଉଡ଼ର ବା କୋକୋ ପାଉଡ଼ର ମୁଁ ପକାଇଦେବି। ଆପଣ ଚାହିଁଲେ ଚକୋଲେଟ୍କୁ ମେଲ୍ଟ କରିକି ବି ପକାଇ ପାରିବେ କିମ୍ବା କୋକୋ ପାଉଡ଼ର ବି ଦେଇପାରିବେ। ତ ମୁଁ ଏଠି କୋକୋ ପାଉଡ଼ର ପାଖାପାଖି 2 ଚାମଚ ମାପରେ ମୁଁ ଦେଇଦେଉଛି, ଆଉ ଏମିତି ଅନୁମାନ କରିକି ଦେଇଦେଉଛି ପାଖାପାଖି 2 ଚାମଚ। ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ କିଛି ଏସେନ୍ସ ଦେଇଦେବା। ମୁଁ ଏଠି ଭ୍ୟାନିଲା ଏସେନ୍ସ ନେଇଛି, ମୁଁ ତାକୁ ଏଇଠି ହାଫ୍ ଚାମଚ ପାଖାପାଖି ପକାଇ ଦେଉଛି, କେବଳ ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ୟାକୁ ପକାଇ ପାରନ୍ତି କିମ୍ବା ସ୍କିପ୍ ବି କରିପାରନ୍ତି।
ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି କିଛି ସମୟ ଆମେ ତାକୁ ଛାଡ଼ିଦେବା, ସେ ତା'ର ରୁମ୍ ଟେମ୍ପରେଚରରେ ସେ ଟାଇଟ୍ ହେଇଯିବ। ତାପରେ ଆମେ ତାକୁ ସେପ୍ ଦେବା। ଆପଣ ୟାକୁ ଚାହିଁଲେ ଲଡ଼ୁ ପରି ସେପ୍ ଦେଇପାରିବେ କିମ୍ବା ମୋଦକ ବି ବନେଇ ପାରିବେ। ଆପଣ ଯାହା ଇଚ୍ଛା ଦୁଇଟା ସେପ୍ରେ ଆପଣ କରିପାରିବେ। ତ ଏବେ ମୁଁ ଗୋଟେ ଥାଳିରେ କିଛି ତେଲ ଦେଇଦେଉଛି। ତେଲ ଦେଇକି ଗ୍ରୀସିଂ କରିନେଉଛି। ଆପଣ ଘିଅରେ ବି ଗ୍ରୀସିଂ କରିପାରିବେ। ଏବଂ ଦେଖିପାରୁଛନ୍ତି, ଏଠି ମୁଁ ଦୁଇଟା ବାଉଲ୍ ରଖିଛି। ତ ଯେଉଁଟା ଏଇଟା ଆମର ଆଗରୁ ଫାଷ୍ଟ ବନେଇଛି, ଯେଉଁଥିରେ କି ମୁଁ ଚକୋଲେଟ୍ ପାଉଡ଼ର ମିଶାଇନି, ମୁଁ ତାକୁ ଆଗ ଲଡ଼ୁ ପରି ଗୋଲ ଗୋଲ କରିନେଉଛି। ଆଉ ଆପଣ ଚାହିଁଲେ ମୋଦକ ସେପ୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଲ ଗୋଲ ଲଡ଼ୁ ପରି କରିନେଇଛି। ତ ଏମିତି ଗୋଟି ଗୋଟି କରିକି ଆମେ କରିନେବା। ତ ଦେଖିପାରୁଛନ୍ତି, ୟାକୁ ଏମିତି ରାଉଣ୍ଡ ସେପ୍ରେ ଆମେ ଲଡ଼ୁ ପରି ସବୁତକ କରିନେବା। ଆଉ ବାକି ଯେଉଁଟା ରହିଲା, ତାକୁ ଆମେ ମୋଦକ ସେପ୍ର ବନେଇବା। ତ ଏଠି ମୋର ପାଖାପାଖି 6ରୁ 7ଟା ଲଡ଼ୁ ପ୍ରସ୍ତୁତ ହେଇଗଲା। ଯେଉଁ ଏବେ ଆମେ ଆଉ ଗୋଟେ ବାଉଲରେ ରଖିଛେ, ତାକୁ ଏବେ ଆମେ ମୋଦକ ଛାଞ୍ଚରେ ବନେଇବା। ତ ସେ ମୋଦକର ସେପ୍ ଆସିଯିବ, ତ ଦେଖିବାକୁ ବି ଖୁବ୍ ସୁନ୍ଦର ଲାଗିବ। ଆଉ ଗଣେଶଙ୍କୁ ଅତି ପ୍ରିୟ ମୋଦକ, ତା ସାଙ୍ଗରେ ଛୋଟ ଛୁଆଙ୍କୁ ବି ଚକୋଲେଟ୍ ଫ୍ଲେଭରଟି ବହୁତ ଭଲ ଲାଗିବ। ତ ଏହିପରି ମୁଁ ଗୋଟି ଗୋଟି କରି ମୋଦକ ପ୍ରସ୍ତୁତ କରିନେବି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ମୋଦକ। ତ ଏହିପରି ଆପଣ ବନେଇ ନେବେ। ତ ଯଦି ଛାଞ୍ଚ ନାହିଁ, ହାତରେ ବି ମୋଦକ ବନେଇ ପାରିବେ। ମୋଦକ ସେପ୍ର ଦେଇକି ତାକୁ କଣ୍ଟା ଚାମଚରେ ସେପ୍ ଦେଇପାରିବେ। ତ ଏହିପରି କରିକି ମୁଁ କରିନେଉଛି। ତ ଦେଖନ୍ତୁ, ଏଠି ମୋର ସେକେଣ୍ଡ ମୋଦକ ବି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ଗୋଟି ଗୋଟି କରି ସବୁ ମୋଦକକୁ ପ୍ରସ୍ତୁତ କରିନେବା। ତ ଦେଖିପାରୁଛନ୍ତି, ଏଠି ପାଖାପାଖି ମୋର 7ରୁ 8ଟି ମୋଦକ ପ୍ରସ୍ତୁତ ହେଇଯିବ। ତେବେ ମୁଁ ସବୁତକ ବନେଇକି ରଖିନେଉଛି। ତ ଦେଖିପାରୁଛନ୍ତି, ମୋଦକର କଲର୍ଟି କେତେ ସୁନ୍ଦର ଆସିଛି, ଆଉ ଯେଉଁଟାକି ଛୋଟ ପିଲାଙ୍କୁ ବି ଭାରି ପସନ୍ଦ। ଏସବୁ ଏମିତି କଲର୍ର ମୋଦକ କଲେ ପିଲାଙ୍କୁ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ଏବଂ ଗଣେଶଙ୍କ ପାଖରେ ଆପଣ ଭୋଗ ଲଗେଇ ପାରିବେ। ମୋଦକ ବନେଇ ସାରିଲା ପରେ ସେ ପେନ୍କୁ ଆମେ କେମିତି କ୍ଲିନ୍ କରିବା? ଯେହେତୁ ଏଥିରେ ଘିଅ କିମ୍ବା ତେଲ ଲାଗିକି ରହୁଛି, ତ ୟାକୁ ଏମିତି ସିମ୍ପଲ୍ ଧୋଇଲେ ସେ ଭଲ ଭାବରେ କ୍ଲିନ୍ ହେଇନଥାଏ। ତେଣୁ ଆମେ ଏଠି କିଛି ସୋଡ଼ା ଓ ଭିନେଗାର ଦେଇକି ସଫା କରିବା, ଯାହାଫଳରେ ସେ ଜର୍ମ ଫ୍ରି ବି ହେଇଯିବ। ମଝିରେ ମଝିରେ ସବୁ ବାସନ ତକକୁ ଆପଣ ଏମିତି ଭିନେଗାର ଆଉ କିଛି ଖାଇବା ସୋଡ଼ା ଦେଇକି କ୍ଲିନ୍ କଲେ ସେ ଜର୍ମ ଫ୍ରି ହେଇଯାଏ, ବାସନ ଗୁଡ଼ିକ ବେଶୀ ଦିନ ଲାଷ୍ଟିଂ କରେ। ତ ଏବେ ଦେଖିପାରୁଛନ୍ତି, ମୁଁ ଏବେ ସେ ପେନ୍କୁ କେମିତି ସଫା କରୁଛି। ମୁଁ ଏଠି ଗୋଟେ ଚାମଚ ବେକିଂ ପାଉଡ଼ର ନେଇଯାଇଛି ଆଉ ତା ଦେହରେ ମୁଁ ଏମିତି 2 ଚାମଚ ଭିନେଗାର ପକାଇ ଦେଉଛି। ପକାଇକି ତାକୁ ଆମେ କିଛି ସମୟ ଏମିତି ଛାଡ଼ି ନେବା ଏବଂ ତାକୁ ସ୍କ୍ରବରରେ ଗୋଟେ, ଆମେ ଏଠି ପ୍ଲାଷ୍ଟିକ୍ ସ୍କ୍ରବର ନେଇଛେ, ଏଇ ସ୍କ୍ରବରରେ ତାକୁ ଆମେ ଟିକେ ଭଲକି ମାଜି ନେବା। ମାଜି ନେଇକି କିଛି ସମୟ ଆମେ ତାକୁ ରେଷ୍ଟରେ ଛାଡ଼ିଦେବା। 10-15 ମିନିଟ୍ ଏମିତି ଛାଡ଼ିଦେଲା ପରେ ସେ ତା'ର ଯେତେ ତେଲିଆ ଅଂଶ ସବୁ ଛାଡ଼ି ଯାଇଥିବ। ତାପରେ ତାକୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ତ ଦେଖିପାରୁଛନ୍ତି, ଏଇଟା ହେଉଛି ନନଷ୍ଟିକ୍ର ପ୍ୟାନ୍। ତ ନନଷ୍ଟିକ୍ର ପ୍ୟାନ୍ରେ ଆମେ ସ୍କଚ୍ ବ୍ରାଇଟ୍ ୟୁଜ୍ କରିପାରିବା ନାହିଁ, ନହେଲେ ସେ ଖରାପ ହେଇପାରେ। ତ ଏମିତି ପ୍ଲାଷ୍ଟିକ୍ ସ୍କ୍ରବରରେ ତାକୁ ଏମିତି ଘଷି ନେବା। ଏମିତି ଘଷିକି ତାକୁ କିଛି ସମୟ ଆମେ ଛାଡ଼ିଦେବା। ତା ଫଳରେ ଆମର ପେନ୍ଟି ପୁରା ଭଲ ଭାବରେ ସଫା ହେଇଯିବ। ତାପରେ କିଛି ଲିକ୍ୱିଡ଼ ଡିଟର୍ଜେଣ୍ଟ ଦେଇକି ଆମେ ତାକୁ ଭଲ ଭାବରେ ସଫା କରିନେବା। ତ ଦେଖିପାରୁଛନ୍ତି, ମୁଁ ଏମିତି ଘଷାଘଷି କରିକି ତାକୁ କିଛି ସମୟ 10-15 ମିନିଟ୍ ଖଣ୍ଡେ ଛାଡ଼ିଦେବି। ଛାଡ଼ିଦେଲା ପରେ ସେ ତା'ର ଜର୍ମ ଫ୍ରି ହେଇଯାଇଥିବ। ତାପରେ ତାକୁ ଆମେ କ୍ଲିନ୍ କରିବା। ତ ଦେଖିପାରୁଛନ୍ତି, ମୁଁ ତାକୁ ଏମିତି ଘଷାଘଷି କରିକି କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ପାଖାପାଖି 10 ମିନିଟ୍ ହେଇଗଲାଣି। ଏ ସମୟରେ ତାକୁ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଧୋଇ ନେଇକି ଆମେ ଯେକୌଣସି ବି ଡିଟର୍ଜେଣ୍ଟ କିମ୍ବା ଲିକ୍ୱିଡ଼ ଦେଇକି ଆମେ ସଫା କରିପାରିବା। ଆମେ ଯେକୌଣସି ଡିସୱାସର ଲିକ୍ୱିଡ଼ରେ ତାକୁ ସଫା କରିନେବା। ତ ଏବେ ମୁଁ ତାକୁ ଟିକେ ଧୋଇ ନେଉଛି। ଏମିତି ବି ଧୋଇଦେଲା ପରେ ସେ ପୁରା ଭଲ ଭାବରେ କ୍ଲିନ୍ ହେଇଯାଇଥାଏ। ତାପରେ ଆପଣ ଚାହିଁଲେ ଆଉ ଟିକେ ଭଲକି ତାକୁ ମାଜିଦେବେ, ଯାହାଫଳରେ ତା'ର ବାସ୍ନାଟା ବି ଭଲ ଆସେ ଆଉ ଭଲ ଭାବରେ ତା'ର ଯେଉଁ ବି ସ୍ମେଲ୍ ଥିବ ଘିଅ କିମ୍ବା ତେଲର, ସେ ଦୂର ହେଇଯିବ। ତ ଦେଖିପାରୁଛନ୍ତି, ଏମିତି ବି ଏଇଟା ମୋର ନୂଆ ପେନ୍ଟି, ୟାକୁ ମୁଁ ଥରେ ଦୁଇଥର ୟୁଜ୍ କରିଛି। ଯେକୌଣସି ପୂଜା ପର୍ବରେ ମୁଁ ଏଇଠି ଭୋଗ ପ୍ରସ୍ତୁତ କରିବା ପାଇଁ ଏ ପେନ୍ଟିକୁ ୟୁଜ୍ କରେ।
ତାପରେ ମୁଁ ତାକୁ ଧୋଇକି, ଶୁଖେଇକି, ପୋଛାପୋଛି କରିକି ରଖିଦିଏ। ପୁଣି ନେକ୍ସଟ ଯେତେବେଳେ ଭୋଗ ପ୍ରସ୍ତୁତ କରେ, ସେତେବେଳେ ମୁଁ ପୁଣି ୟାକୁ ୟୁଜ୍ କରେ। ତ ଏଇଠି ମୁଁ ଲିକ୍ୱିଡ଼ ନେଇଯାଇଛି, ଏଥିରେ ଆମେ ଭଲ ଭାବରେ ତାକୁ ମାଜି ନେବା। ତ ଦେଖିପାରୁଛନ୍ତି, ଏଥିରେ ମାଜିଦେଲା ପରେ ଇଏ ତ ଲେମ୍ବୁରେ ତିଆରି ଆମର ଲିକ୍ୱିଡ଼ଟି, ତ ଇଏ ଭଲ ଭାବରେ ତା'ର ଦୁର୍ଗନ୍ଧ ସବୁ ଛାଡ଼ିଦେବ। ଯେକୌଣସି ବି ଘିଅ ବାସ୍ନା କିମ୍ବା ଆପଣ ତରକାରୀ ବନାନ୍ତୁ କି ଯେକୌଣସି ବି ଆମର ତେଲର ସ୍ମେଲ୍, ସେସବୁ ଚାଲିଯିବ। ତ ଏବେ ଭଲ ଭାବରେ ତାକୁ ଏମିତି ଘଷାଘଷି କରିଦେଇକି ତାକୁ ଧୋଇକି କ୍ଲିନ୍ କରିନେବା। କ୍ଲିନ୍ କରିକି କିଛି ସମୟ ଆମେ ଏମିତି ଶୁଖେଇ ନେବା। ତ ଦେଖନ୍ତୁ, ଏବେ ତ ସଫା ହେଇ ଆସିଲାଣି। ମୁଁ ଏବେ ୟାକୁ ଭଲ ଭାବରେ ଧୋଇ ନେଉଛି। ଏମିତି ଧୋଇକି ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ପୁରା ଭଲ ଭାବରେ ଆମର ଖଡ଼ିକାଟି ବି ସଫା ହେଇଗଲା ଏବଂ ପ୍ୟାନ୍ ବି ସଫା ହେଇଗଲା। ତ ଏବେ ଏମିତି ତାକୁ ଧୋଇକି ଆମେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ଆମର ପେନ୍ ଏବେ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ତ ଦେଖିପାରୁଛନ୍ତି, ଆମର ପେନ୍ଟି କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଗଲା। ଏହାକୁ ଆମେ କିଛି ସମୟ ଏମିତି ଶୁଖିବା ପାଇଁ ଛାଡ଼ିଦେବା ଏବଂ ଗୋଟେ ଓଦା କପଡ଼ା କରିକି ତାକୁ ଭଲ ଭାବରେ ପୋଛି ନେବା। ତ ଇଏ ପୁରା ଚକଚକ ହେଇଗଲାଣି, କୌଣସି ବି ତେଲର ସ୍ମେଲ୍ କିମ୍ବା ଘିଅର ସ୍ମେଲ୍ ନାହିଁ। ଏବେ ଆମର ଶୁଖିଗଲାଣି, ଏବେ ଯେଉଁ ପାଣି ତା'ର ସବୁ ନିଗିଡ଼ି ଗଲାଣି। ଏହି ସମୟରେ ଆଉ ଯାହା ବି ଟିକେ ଟିକେ ପାଣି ରହିଯାଇଛି, ତାକୁ ଆମେ ଗୋଟେ କପଡ଼ା ଦେହରେ ଭଲ ଭାବରେ ପୋଛିକି ଫ୍ୟାନ୍ ହାୱାରେ ଶୁଖେଇ ନେବା। ତ ଦେଖିପାରୁଛନ୍ତି, ଇଏ ତ ପୁରା କ୍ଲିନ୍ ହେଇଯାଇଛି। ମୁଁ ତାକୁ କପଡ଼ାରେ ବି ପୋଛି ଦେଇଛି, ସବୁ ପାଣି ତକ ଶୁଖିଯାଇଛି। ଏହି ସମୟରେ ତାକୁ ଆମେ ଫ୍ୟାନ୍ ହାୱାରେ କିଛି ସମୟ ଛାଡ଼ିଦେବା, ଯାହାଫଳରେ ସେ ପୁରା ଭଲ ଭାବରେ ଶୁଖିଯିବ। ତ ନେକ୍ସଟ ପ୍ରୋସେସ୍, ଆପଣ ଯାହା ବି ପିଠାପଣା କିମ୍ବା କୌଣସି ବି ରେସିପି ଆପଣ ବନେଇବାକୁ ଚାହୁଁଛନ୍ତି, ତ ସେ ପୁରା କ୍ଲିନ୍ ହେଇକି ଥିବ ଆଉ ତା ଦେହରୁ ବି କିଛି ବାସ୍ନା ଆସୁନଥିବ। ସେ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯିବ ନେକ୍ସଟ ପ୍ରୋସେସ୍ କରିବା ପାଇଁ।
ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ନିଶ୍ଚିତ। ଆଗକୁ ଆସିବି ଆଉ କିଛି ନୂଆ ନୂଆ ରେସିପି ସହିତ।